ଗୋଟିଏ ଗଛରେ ଦୁଇଟି ଚଢ଼େଇ ଥିଲେ। ଦିନେ ତାଙ୍କ ଭିତରେ କଳି ହେଲା। କଳି କରୁ କରୁ ସେମାନେ ଗଛରୁ ଖସିବାକୁ ଲାଗିଲେ। ସେଇ ଗୋଟେ ଗଛ ମୂଳେ ଗୋଟେ ବୁଢ଼ୀଟି ଘର ତିଆରି କରି ରହୁଥିଲା। ସେ ଚୁଲିରେ ଖାଇବା ରୋଷେଇ କରିଥିଲା। ଅଙ୍ଗାର ଗୋଟିଏ ଗଛ ମୂଳେ ଥିଲା। ସେଇ ଗୋଟିଏ ଚଢ଼େଇଟି ବାଉଁଶଟି ଥିଲା। ଦି ଜଣ ଚଢ଼େଇ ପଡ଼ି ଖସୁଥିଲେ। ଗୋଟିଏ ଚଢ଼େଇ ଅଙ୍ଗାର ବାଉଁଶ ଭିତରେ ପଡ଼ିଲା, ଆଉ ଗୋଟିଏ ଚଢ଼େଇ ଅଙ୍ଗାର ଭିତରେ ପଡ଼ିଲା। ଗୋଟିଏ
ଯେଉଁ ଚଢ଼େଇଟି ଅଙ୍ଗାର ଭିତରେ ପଡ଼ିଲା,
ଯେଉଁ ଚଢ଼େଇଟି ଅଙ୍ଗାର ଭିତରେ ପଡ଼ିଲା, ସେ ହେଇଗଲା କଳା।
ତାର ନାଁ ହେଲା?
ତା ନାଁ ହେଲା କାଉ। ଯୋଉ ଚଢ଼େଇଟି ବାଉଁଶ ଭିତରେ ପଡ଼ିଥିଲା, ତା ନାଁ ହେଲା ବଗ।
ବାଉଁଶ ଭିତରେ ତା ରଙ୍ଗ ହେଇଗଲା
ଧଳା।
ଧଳା। ତା ନାଁ ହେଇଗଲା ତାଳି ଦିଅ ସମସ୍ତେ, ତାଳି ଦିଅ।
ବଗ।
ତମେ ଏମିତି ତମେ ଗପ କହିବ? ତମକୁ ଆସିବ? ତମକୁ ଗପ ଭଲ ଲାଗିଲା ସମସ୍ତଙ୍କୁ? ଆଚ୍ଛା, ଏବେ ଆମକୁ ଦିବ୍ୟରଞ୍ଜନ ଗୋଟେ ଗପ କହିବେ। ତମକୁ ଗପ ଆସେ? ତମେ କୋଉ ଗପଟି କହିବ? ହାତୀ ପିଠିରେ ଛେଳି। ଗପର ନାଁ ହେଉଛି ହାତୀ ପିଠିରେ। ଦେଖିଲୁ କେମିତି ହାତୀ ପିଠିରେ ଛେଳି ବସିଛି, ଦେଖିଲ କେଡ଼େ ସୁନ୍ଦର ବସିଛି। ଆଚ୍ଛା କହ, କ'ଣ ଗପଟି କହ।
ଗୁଣ୍ଡୁଚି ମୂଷା ଠେକୁଆ ଖେଳୁଥିଲେ। ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷା ହେରିକା ଖେଳୁଥିଲେ। ସେମାନେ ଖେଳୁ ଖେଳୁକା ହାତୀ ପିଠି ଉପରେ ଚଢି ପଇଲେ। ତାପରେ ଛେଳି ଦେଖିଲା, ଛେଳି ଆସି ତା ପିଠି ଉପରେ ଚଢିଗଲା। ହାତୀ ହଠାତ୍ କିନା ଉଠି ପଇଲା। ଗୁଣ୍ଡୁଚି ମୂଷା ଯେଉଁମାନେ ବସି ଛେଳି, ଠେକୁଆ, ଗୁଣ୍ଡୁଚି ମୂଷା ପଡ଼ିଗଲେ।
ତାପରେ?
ପଡ଼ିଗଲେ।
ହଁ, ତାପରେ ହାତୀ ପିଠିରେ ଛେଳି କେମିତି ବସିଲା ଯାଇ?
ଗୁଣ୍ଡୁଚି ମୂଷା, ଠେକୁଆ ଦୌଡ଼ିକିନା ପଳେଇଲେ। ଛେଳି ଭୁଲ କରିଥିଲେ ବୋଲି କୁଆଡ଼େ ଗଲାନି।
ଗଲାନି, ତେଣୁ
ରହିଲା। ହାତୀ ତାକୁ ପିଠିରେ ବସାଇ ବୁଲେଇଲା।
ଆଚ୍ଛା, ସରିଗଲା। ସମସ୍ତେ ତାଳି ଦିଅ।